ଅଲ୍ ଓଡ଼ିଶା 108 ସଂଘ ଜିନ୍ଦାବାଦ। 70 ଜଣ ନିର୍ଦ୍ଦୋଷଙ୍କୁ ଚାକିରି ପ୍ରଦାନ କରାଯାଉ।
ଯେ ଏ ସରକାର ଯେଉଁ ଆସିଛନ୍ତି, ଇଏ କ'ଣ କେବଳ ବିଜେପି ପାଇଁ ନା ଇଏ ସମସ୍ତ କର୍ମଚାରୀମାନଙ୍କ ପାଇଁ ବା ସମସ୍ତ ଜନସାଧାରଣମାନଙ୍କ ପାଇଁ? ସେଇଟା ମଧ୍ୟ ସରକାରଙ୍କୁ ଆମେ ବୁଝେଇଛୁ, ସୁଝାଇ ଦେଇଛୁ। ଆପଣ ଯେତେବେଳେ ସତ୍ତାକୁ ଆସିଯାଆନ୍ତି, ସେତେବେଳେ ସମସ୍ତଙ୍କ କଥା ବୁଝିବା ପାଇଁ ଆପଣ ମୁଖ୍ୟମନ୍ତ୍ରୀ। ତେଣୁ ସେତେବେଳେ ମଧ୍ୟ ଯାଇକି ଆମେ ଗ୍ରିଭାନ୍ସ ପ୍ରକୋଷ୍ଠରେ କହିଥିଲୁ ଯେ ପୁନଃ ନିଯୁକ୍ତି ଆମ 70 ଜଣ କର୍ମଚାରୀକୁ ଦିଅନ୍ତୁ, ଯାହାକି ସେମାନଙ୍କର ଗୋଟେ ଆଉଟସୋର୍ସିଂ କମ୍ପାନୀ ପ୍ରତି ଏତେ ଦରଦ, ସେ ବାହାରୁ ଆସିକି ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ସେମାନେ ମନ ଇଚ୍ଛା ଛଟେଇ କରିବେ, 12 ଘଣ୍ଟା କାମ କରିକି 8 ଘଣ୍ଟାର ପାରିଶ୍ରମିକ ଦେବେ। ଦୀର୍ଘ 12 ବର୍ଷ ହେବ ଯେଉଁ 108 ଆମ୍ବୁଲାନ୍ସ ସେବା ଓଡ଼ିଶାରେ ଯୋଗାଇ ଦିଆଯାଉଛି, ସେଥିରେ ଆମେ ସମସ୍ତେ ଯେଉଁ 6000 କର୍ମଚାରୀ ଅଛନ୍ତି, ତାର ଯେଉଁ 2024 ମସିହା ଅକ୍ଟୋବର 20 ତାରିଖରେ ଚିକିତ୍ସା ହେଲ୍ଥ କେୟାର କମ୍ପାନୀଟି ତାର ଟେଣ୍ଡର ସରିଛି ଏବଂ ଆମେରିକାନ ଯେଉଁ ଜିବିକେ ହେଲ୍ଥ ସର୍ଭିସ ସବୁ କମ୍ପାନୀରୁ ଠିକା ସଂସ୍ଥା ନେଇଛି। ଏବଂ ଏଇ ଯେଉଁ କମ୍ପାନୀ ଆସିବା ପରେ ପୁରୁଣା ପିଲାମାନଙ୍କୁ ପୁନଃ ନିଯୁକ୍ତି ଦିଆଗଲା। ସବୁ ଜିଲ୍ଲାମାନଙ୍କରେ ଯେଉଁ ଲିଡ଼ିଂସିପ୍ ନେଉଥିଲେ ଯେଉଁ ପିଲାମାନେ, ସେଇ ଲିଡରମାନଙ୍କୁ ଏମାନେ ଆଉ ଡ୍ୟୁଟି ଦେଲେନି, କାରଣ ତାଙ୍କର ସମସ୍ତ ଦୁଃଖ ସୁଖକୁ ନେଇକି ପହଞ୍ଚାଉଥିଲେ ସରକାରଙ୍କ ପାଖରେ ଏଇ ଲିଡରମାନେ। ତେଣୁ ଦୀର୍ଘ ଦିନ ହେବ, ଆମେ 3 ମାସ ହେବ ସରକାରଙ୍କ ପାଖରୁ ଦୌଡ଼ୁଛୁ, ଗ୍ରିଭାନ୍ସ ପ୍ରକୋଷ୍ଠକୁ ଯାଉଛୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ପ୍ରକୋଷ୍ଠକୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଦେଖା କରିଛୁ, ସମସ୍ତ ନେତାମନ୍ତ୍ରୀଙ୍କ ସହିତ ଦେଖା ସାକ୍ଷାତ ହେଉଛୁ। କିନ୍ତୁ ସରକାରଙ୍କ ଗୋଟେ ଭୁଲ ବୁଝାମଣା ଯେ ଏମାନେ ବୋଧହୁଏ ଏଇ ଯେଉଁ କର୍ମଚାରୀମାନେ, ଏମାନେ ଆମ ସରକାରଙ୍କୁ ଭୋଟ ଦେଇନାହାନ୍ତି ଏବଂ ଆମର ଏ ଦଳର ନୁହଁ, ଇଏ ବିଜେଡ଼ି ଦଳର, ଇଏ ଅଲଗା ଦଳର, ତେଣୁକରି ସେମାନଙ୍କ କଥା ବୁଝାଯିବନି। ସେଥିପାଇଁ ମଧ୍ୟ ଆମେ ସେ କଥା ବି ଶୁଣିଛୁ ଏଇ ନିରୀହ କର୍ମଚାରୀ। ଏବଂ ଆଗାମୀ ଦିନରେ ମଧ୍ୟ, ଗତ ଦିନର ମାନଙ୍କରେ ମଧ୍ୟ ଯାହା ସରକାରଙ୍କୁ କହିଛୁ, କ୍ଲିୟର କରାଇଛୁ ଯେ ଏ ସରକାର ଯେଉଁ ଆସିଛନ୍ତି, ଇଏ କ'ଣ କେବଳ ବିଜେପି ପାଇଁ ନା ଇଏ ସମସ୍ତ କର୍ମଚାରୀମାନଙ୍କ ପାଇଁ ବା ସମସ୍ତ ଜନସାଧାରଣମାନଙ୍କ ପାଇଁ? ସେଇଟା ମଧ୍ୟ ସରକାରଙ୍କୁ ଆମେ ବୁଝେଇଛୁ, ସୁଝାଇ ଦେଇଛୁ। ଆପଣ ଯେତେବେଳେ ସତ୍ତାକୁ ଆସିଯାଆନ୍ତି, ସେତେବେଳେ ସମସ୍ତଙ୍କ କଥା ବୁଝିବା ପାଇଁ ଆପଣ ମୁଖ୍ୟମନ୍ତ୍ରୀ। ତେଣୁ ସେତେବେଳେ ମଧ୍ୟ ଯାଇକି ଆମେ ଗ୍ରିଭାନ୍ସ ପ୍ରକୋଷ୍ଠରେ କହିଥିଲୁ ଯେ ପୁନଃ ନିଯୁକ୍ତି ଆମ 70 ଜଣ କର୍ମଚାରୀକୁ ଦିଅନ୍ତୁ, ଯାହାକି ସେମାନଙ୍କର ଗୋଟେ ଆଉଟସୋର୍ସିଂ କମ୍ପାନୀ ପ୍ରତି ଏତେ ଦରଦ, ସେ ବାହାରୁ ଆସିକି ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ସେମାନେ ମନ ଇଚ୍ଛା ଛଟେଇ କରିବେ, 12 ଘଣ୍ଟା କାମ କରିକି 8 ଘଣ୍ଟାର ପାରିଶ୍ରମିକ ଦେବେ, ରେଷ୍ଟ ଦେବେ ନାହିଁ, ଆମର କର୍ମଚାରୀମାନେ ମରିବେ। ଯଦି ଏଇ ଦୁଃଖକୁ ଆମେ ଜଣେଇବୁ, ଏ ଡବଲ ଇଞ୍ଜିନ୍ ସରକାର ଆସିଲେ, ସରକାର ବଦଳିବା ପରେ ସମସ୍ତଙ୍କର ଗୋଟେ ଆଶା ଥାଏ କ'ଣ ଗୋଟେ ପରିବର୍ତ୍ତନ ହେବ। ଏ 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ମଧ୍ୟ ଆଶା ଥିଲା, ତାକୁ ଧୂଳିସାତ କରିଦେଇଛନ୍ତି ଏ ଡବଲ ଇଞ୍ଜିନ୍ ସରକାର। କୌଣସି ମତେ ଆମ କଥା ଶୁଣୁନାହାନ୍ତି। କର୍ମଚାରୀଙ୍କ ସରକାର ଇଏ ନୁହେଁ, ଇଏ ପୁଞ୍ଜିପତିଙ୍କ ସରକାର। ଏଠି କର୍ମଚାରୀମାନଙ୍କର ଦୁଃଖ ଶୁଣିବା ପାଇଁ ଏମାନେ ରାଜି ନାହାନ୍ତି। ଆମର ଅନୁରୋଧ, ଆଜି କର୍ମଚାରୀମାନେ ଡ୍ୟୁଟି ସେବା ଯୋଗାଉଛନ୍ତି ଏବଂ ଆମର 108 ମଧ୍ୟ ଚାଲିଛି। ସେଠି 108ରେ ଆମର ଯେଉଁ କର୍ମଚାରୀମାନେ ଡବଲ ରହୁଛନ୍ତି, ସେମାନେ କାମ କରୁଛନ୍ତି, ଆଉ ଆମେ ଯେଉଁମାନେ ଛୁଟିରେ ମାନେ ରହିଲେ, ସେମାନେ ଆସିକି ଏଠି ପ୍ରତିବାଦ ଦେଉଛନ୍ତି। ସରକାରଙ୍କ ପ୍ରତି ନିବେଦନ, ଆମ୍ଭର ଏଇ ନିରୀହ କର୍ମଚାରୀ, ଓଡ଼ିଶାବାସୀ ଆମେ, ଆମ କଥା ଶୁଣାଯାଉ ଏବଂ ପୁନଃନିଯୁକ୍ତି କରାଯାଉ, ଗୋଟେ ଜଏଣ୍ଟ ଡିସ୍କସନ୍ ରଖାଯାଉ, କମ୍ପାନୀ ଆଉ ସରକାର ଏବଂ କର୍ମଚାରୀ ଉତ୍ତମ ରୋଗୀ ସେବା ଦେବା। 108ଟାକୁ ଗୋଟେ କଳୁଷିତ କରିସାରିଲେଣି ସେମାନେ କମ୍ପାନୀମାନେ, ତାକୁ ଗୋଟେ ଉତ୍ତମ ରୋଗୀ ସେବା ଦେବା ଆମର ଗୋଟେ ଲକ୍ଷ୍ୟ। ଆଉ ଲକ୍ଷ୍ୟକୁ ପୂରଣ କରନ୍ତୁ, ବରଂ ଆମକୁ ଚାକିରି ନ ଦିଅନ୍ତୁ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, କିନ୍ତୁ ଜଏଣ୍ଟ ଡିସ୍କସନ୍ କରନ୍ତୁ। ଦୁଧ କା ଦୁଧ, ପାନି କା ପାନି होना चाहिए। ଜୟ ଜଗନ୍ନାଥ।
ଆମର ମୁଖ୍ୟ ଦାବି ହେଉଛି, ଆମେ ପ୍ରାୟ 11 ବର୍ଷ ହେଲା 108ରେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରି ଆସୁଥିଲୁ। ବିଜେଡ଼ି ସରକାର ଅମଳରେ ଆମେ ଦୁଇ ଦୁଇ ଥର ମଧ୍ୟ ଆୱାର୍ଡ଼ ପାଇଛୁ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆସିଲେ, କିନ୍ତୁ ଆମର 70 ଜଣ ଫ୍ରଣ୍ଟ ଲାଇନ୍ ଲିଡରକୁ ସେମାନେ ଛଟେଇ କରିଛନ୍ତି ବିନା କାରଣରେ। କାରଣ ସେଥିରେ କିଛି ନାହିଁ।
ସେମାନେ ବିଜେପି କର୍ମୀ ଥିଲେ କି?
ସେମାନେ, ଆମେ ବୁଝିବାକୁ ପାଉଛୁ ଯେ ଏମାନେ କହୁଛନ୍ତି ସେମାନେ ବିଜେଡ଼ି କର୍ମୀ, ତେଣୁକରି ତାଙ୍କୁ ଦିଅନି। କିଛି କାରଣ ନାହିଁ। ଯଦି ସେମାନଙ୍କର କିଛି ଇଲିଗାଲ ଥାନ୍ତା, ତାହେଲେ ଅକ୍ଟୋବର 20 ଯାକେ ସେମାନେ କେମିତି ଚାକିରି କଲେ? ଅକ୍ଟୋବର 21 ତାରିଖରେ ତାଙ୍କର ଚାକିରି ନାହିଁ ନୂଆ କମ୍ପାନୀ ଆସିଲା ପରେ। ଆମେ ବାରମ୍ବାର ସରକାରଙ୍କୁ ଜଣେଇଛୁ।
ଚାକିରି ନାହିଁ ମାନେ କଣ ବିଜେପି କର୍ମୀ ଥିଲେ ସେଇଥିପାଇଁ?
ସେଥିପାଇଁ ସେ କହୁଛନ୍ତି ଯେ ଆମକୁ ଶୁଣିବାକୁ ମିଳୁଛି ସେମାନେ ବିଜେଡ଼ି କର୍ମୀ ଥିଲେ, ତେଣୁକରି ତାଙ୍କୁ ବାହାର କରାଯାଇଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ, କାହିଁକି ନା ଅନ୍ୟାୟ ବିରୋଧରେ ସେମାନେ ସ୍ୱର ଉତ୍ତୋଳନ କରୁଥିଲେ, ସରକାରଙ୍କ ପାଖରେ କମ୍ପାନୀର ଭୁଲ ଘଟକାକୁ ଉପସ୍ଥାପନା କରୁଥିଲେ। ତେଣୁକରି ଏଇଟାକୁ ସେମାନେ ଜାଣିଶୁଣି ଏଇଭଳିଆ କରିଛନ୍ତି ଯେ କି ଆଗକୁ ଅସୁବିଧା କିଛି ହବନି।
ତାହେଲେ ଆପଣ ସରକାର ପାଇଁ କଣ ଦାବି ରଖିବେ ପୁରା?
ଆମେ ଦାବି କରିଛୁ, ଆମର ଯୋଉ ପିଲାମାନେ 10 ବର୍ଷ, 12 ବର୍ଷ ହେଲା ତାଙ୍କର ମୂଲ୍ୟବାନ ସମୟ ଦେଇ ଚାକିରି କରି ଆସିଥିଲେ, 10-12 ବର୍ଷ ହେଲା, ତାଙ୍କୁ ବିନା କାରଣରେ ଛଟେଇ କରାଯାଇଛି, ତାଙ୍କୁ ପୁନଃ ନିଯୁକ୍ତି କରାଯାଉ। ଆମେ ଯୋଉ 12 ଘଣ୍ଟା କାମ କରୁଛୁ, 8 ଘଣ୍ଟାର ପ୍ରାପ୍ୟ ପାଉଛୁ, 4 ଘଣ୍ଟାର ପଇସା ଗଭର୍ଣ୍ଣମେଣ୍ଟ ଆଉ ଠିକା କମ୍ପାନୀ ହଡ଼ପ କରୁଛନ୍ତି, ସେଇଟାକୁ ଆମକୁ ଫେରାଯାଉ। ବିନା କାରଣରେ ପିଲାମାନଙ୍କୁ ଛଟେଇ କରାଯାଉଛି, ସେଇଟାକୁ ବନ୍ଦ କରାଯାଉ। ଆଉ ଦରମା ସ୍ଥାୟୀ, ଆମର ଦରମାଟା ଠିକ୍ ଦିଆଯାଉନି, ଗ୍ରାଚୁଇଟି, ସ୍ପେଶାଲ ଆଲାଉନ୍ସ ଦିଆଯାଉନି, ସେଇଟା ଦିଆଯାଉ। ଏଇଭଳି ଆମର ଅନେକ ଦାବି ଅଛି, ଯୋଉଟା ଆମର ମୌଳିକ ଅଧିକାର। ଏଥିରେ ଆମେ ସରକାରଙ୍କ ପାଖରେ କିଛି ବି ଦାବି କରୁନୁ।
ଯଦି ଏଇ ଯୋଉ ଦାବି ଗୁଡ଼ିକ ଆପଣ ପୂରଣ ନହେଲା, କ'ଣ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ଆମେ ଆଜି ଏଠି ବସିଛୁ, ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମ କଥା ଶୁଣନ୍ତୁ, ନଚେତ ଆମେ କାଲିକି କାଲି କିଛି ବି ଆନ୍ଦୋଳନ ମାଧ୍ୟମରେ ଆଲୋଚନା କରି କିଛି କରିବୁ।